ଜୟ ଜଗନ୍ନାଥ। ଧନତେରସରେ କ'ଣ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ ଏବଂ କ'ଣ ସବୁ କିଣିଲେ ଦରିଦ୍ର ହେବାକୁ ପଡ଼ିଥାଏ, ଆଜିର ଭିଡ଼ିଓରେ ଜାଣିବା। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଦିନ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ଅମୃତର କଳସୀ ଧରି ପ୍ରକଟ ହୋଇଥିଲେ। ସେଥିପାଇଁ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନ୍ୱନ୍ତରୀ ବା ଧନତ୍ରୟୋଦଶୀ କୁହାଯାଇଥାଏ। ଧନ୍ୱନ୍ତରୀ କିଏ, ଆସନ୍ତୁ ଜାଣିବା। ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ 24ତମ ଅବତାର। ଏଥର ଜାଣିବା ଧନତେରସରେ କ'ଣ କିଣିବେ ଓ କ'ଣ ସବୁ କିଣିବେ ନାହିଁ। ପ୍ରଥମେ ଜାଣିବା ଧନତେରସରେ କ'ଣ ସବୁ କିଣିବେ ନାହିଁ। ଧନତେରସରେ କାଚରେ ତିଆରି କୌଣସି ବି ସାମଗ୍ରୀ ଆପଣ କିଣନ୍ତୁ ନାହିଁ। କୁହାଯାଏ, କାଚ ସାମଗ୍ରୀ ରାହୁ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ତେଣୁ କାଚ ସାମଗ୍ରୀ କିଣନ୍ତୁ ନାହିଁ। ଯଦି କାଚ ସାମଗ୍ରୀ କିଣୁଛନ୍ତି, ତାହେଲେ ଧନହାନି ହୋଇଥାଏ, ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସେଥିପାଇଁ କାଚ ସାମଗ୍ରୀ କିଣନ୍ତୁ ନାହିଁ। ଧନତେରସରେ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ଏହି ଦିନ ଛୁରୀ, କଇଁଚି, ଛୁଞ୍ଚି ପରି ତୀକ୍ଷ୍ଣ ଏବଂ ନିର୍ଦ୍ଦିଷ୍ଟ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। କୁହାଯାଏ ଯେ ଛୁରୀ, ପ୍ଲାଷ୍ଟିକ ସାମଗ୍ରୀ, କଇଁଚି, ଛୁଞ୍ଚି, ଧାରୁଆ ଜିନିଷ ଓ ଲୁହା ସାମଗ୍ରୀ କିଣିଲେ ଘରେ ଦରିଦ୍ରତା ବଢିଥାଏ। ଧନହାନି ହେବା ସହିତ ଦରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନତେରସରେ ତମ୍ବା ଓ ପିତ୍ତଳର ବାସନ କିଣିବା ବହୁତ ଶୁଭ ହୋଇଥାଏ, କିନ୍ତୁ ଆଲୁମିନିୟମ ଏବଂ ଷ୍ଟିଲର ବାସନ କିଣନ୍ତୁ ନାହିଁ। ଧନତେରସରେ ଲୁହା ଜିନିଷ କିଣିବେ ନାହିଁ। ଲୁହା ଜିନିଷ କିଣିବା ଦ୍ୱାରା କୁବେର ଦେବତା କ୍ରୋଧିତ ହୋଇଥାନ୍ତି। ଧନତେରସରେ ଆର୍ଟିଫିସିଆଲ ଜୁଏଲାରୀ କିଣନ୍ତୁ ନାହିଁ, କାହିଁକି ନା ସେଇଠି ଲୁହା ମଧ୍ୟ ମିଶିଥାଏ। ଆର୍ଟିଫିସିଆଲ ଜୁଏଲାରୀରେ ଲୁହା ମଧ୍ୟ ମିଶିଥାଏ। ଧନତେରସରେ ଯଦି ଆପଣ ନୂଆ ବସ୍ତ୍ର କିଣୁଛନ୍ତି, ତାହେଲେ ମନେ ରଖନ୍ତୁ, କଳା ରଙ୍ଗର ବସ୍ତ୍ର ଆପଣ କିଣନ୍ତୁ ନାହିଁ। ଆସନ୍ତୁ ଜାଣିବା ଧନତେରସରେ କ'ଣ ସବୁ ଜିନିଷ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ। ଧନତେରସରେ ସୁନା ଅଳଙ୍କାର କିଣିବାର ପରମ୍ପରା ଅଛି। ସୁନା ଲକ୍ଷ୍ମୀ ଏବଂ ବୃହସ୍ପତିଙ୍କର ପ୍ରତୀକ ଅଟେ, ତେଣୁ ସୁନା ନିହାତି ଭାବରେ କିଣନ୍ତୁ। ଯେତେବେଳେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ, ସେହି ସମୟରେ ତାଙ୍କର ହାତରେ ଗୋଟିଏ ସୁବର୍ଣ୍ଣର କଳସୀ ଥିଲା। ଧନତେରସରେ ରୂପା ମଧ୍ୟ କିଣନ୍ତୁ। ରୂପାର କଏନ କିଣିବେ, ଯେଉଁ କଏନରେ କି କୁବେର ଏବଂ ମାତା ଲକ୍ଷ୍ମୀଙ୍କ ଚିହ୍ନ ଥିବ ବା ଆକୃତି ଥିବ, ସେହି ରୂପା କିଣନ୍ତୁ। ଧନତେରସରେ ଆପଣ ନୂଆ ବାସନ କିଣନ୍ତୁ। ତମ୍ବା କିମ୍ବା ପିତ୍ତଳର ବାସନ କିଣନ୍ତୁ। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ତମ୍ବା, ପିତ୍ତଳ, ରୂପାର ବାସନ କିଣନ୍ତୁ। ପିତ୍ତଳ ବାସନ ଗୁଡ଼ିକ ଲକ୍ଷ୍ମୀ ଓ ବୃହସ୍ପତିଙ୍କ ପ୍ରତୀକ ଅଟନ୍ତି, ତେଣୁ ଧନତେରସରେ ବାସନ କିଣାଯାଇଥାଏ। ଯଦି ଆପଣ ସୁନା କିଣିବାକୁ ସମର୍ଥ ନୁହନ୍ତି, ତାହେଲେ ପିତ୍ତଳର ବାସନ ନିହାତି ଭାବରେ କିଣନ୍ତୁ। ଧନତେରସରେ ଆପଣ ଧନିଆ ମଞ୍ଜି ନିହାତି ଭାବରେ କିଣନ୍ତୁ। ଧନିଆର ମଞ୍ଜିରେ ଭଗବାନଙ୍କ ପାଇଁ ଆପଣ ନୈବେଦ୍ୟ ତିଆରି କରିପାରିବେ ଏବଂ ଧନତେରସରେ ଧନିଆ କିଣି ଯଦି ଆପଣ ଧନିଆକୁ ଗୋଟିଏ ଗମଲା କିମ୍ବା ଯଦି ଜାଗା ଅଛି, ତାହେଲେ ଭୂମିରେ ବୁଣି ଦିଅନ୍ତୁ। କୁହାଯାଏ ଯେ ଯଦି ଧନିଆ ଗଛ ଯେତିକି ହୋଇଥାଏ, ସେହି ବର୍ଷ ଧନ ପ୍ରାପ୍ତି ମଧ୍ୟ ସେତିକି ହୋଇଥାଏ। ଧନିଆକୁ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଆପଣ ଧନତେରସରେ ଧନିଆ କିଣନ୍ତୁ ଏବଂ ବୁଣିକି ଥରେ ଦେଖନ୍ତୁ। ଆପଣ ଧନତେରସରେ ନୂତନ ବସ୍ତ୍ର କିଣିପାରିବେ। ଧନତେରସରେ ଆପଣ ଲକ୍ଷ୍ମୀ ଓ ଶ୍ରୀଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ନିହାତି ଭାବରେ କିଣନ୍ତୁ। ଏହି ଦିନ ଗୋମତୀ ଚକ୍ର ଏବଂ କଉଡ଼ି କିଣାଯାଇଥାଏ। ଗୋମତୀ ଚକ୍ର କିଣିଲେ ପିଲା ଛୁଆ ମାନଙ୍କ ପ୍ରତି ବିପଦ ଆସିନଥାଏ ଓ ଝିଅଙ୍କ ସୁରକ୍ଷା ପାଇଁ ଗୋମତୀ ଚକ୍ର କିଣାଯାଇଥାଏ ଏବଂ ଧନ ଓ ସମୃଦ୍ଧି ବଢ଼ାଇବା ପାଇଁ କଉଡ଼ି କିଣାଯାଇଥାଏ। ଝାଡୁ, ଏହି ଦିନ ଝାଡୁ କିଣିଲେ ବହୁତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, କାହିଁକି ନା ଝାଡୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଧନତେରସରେ ଝାଡୁ କିଣିଲେ ଘରେ ନକାରାତ୍ମକ ଉର୍ଜା ରହେ ନାହିଁ ଏବଂ ଧନ ପ୍ରାପ୍ତି ହୋଇଥାଏ। ଝାଡୁରେ ଯେପରି ଆମେ ଘରର ସବୁ ମଇଳା, ଅଳିଆ ଆବର୍ଜନା ସଫା କରୁଛୁ, ଠିକ ସେହିଭଳି ଘରେ ଥିବା ନକାରାତ୍ମକ ଉର୍ଜା ମଧ୍ୟ ସଫା ହେଇଥାଏ। ଏହି ଦିନ ଆପଣ ଦୀପ, ଦକ୍ଷିଣବର୍ତ୍ତୀ ଶଙ୍ଖ, ରୁଦ୍ରାକ୍ଷ, ଧାର୍ମିକ ଗ୍ରନ୍ଥ, ଲୁଣ କିଣିପାରିବେ। ନୂଆ ଘର, ନୂଆ ବାହନ ଅର୍ଥାତ୍ ଗାଡ଼ି କିଣିପାରିବେ। ଧାର୍ମିକ ଗ୍ରନ୍ଥ ମଧ୍ୟ ଆପଣ ଏହି ଦିନ କିଣିପାରିବେ। ଯଦି ହେବ ଆପଣ ମା ଲକ୍ଷ୍ମୀଙ୍କର ପାଦୁକା ମଧ୍ୟ କିଣିପାରିବେ।
ମନେ ରଖିବେ, ଧନତେରସରେ ଆପଣ ଲୁହା, ଆଲୁମିନିୟମ, ଷ୍ଟିଲର କୌଣସି ଜିନିଷ କିଣିବେ ନାହିଁ, ପ୍ଲାଷ୍ଟିକର ମଧ୍ୟ କିଣିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।